ଏବର୍ଷ ଚେନ୍ନାଇ ପାଇଁ ସବୁ ଶେଷ ହୋଇଗଲା, ଦୃଢ଼ ପ୍ରତ୍ୟାବର୍ତ୍ତନ ସଂକେତ ଦେଲେ ଧୋନୀ। ଚେନ୍ନାଇ ସୁପର କିଙ୍ଗସ୍ ଅଧିନାୟକ ଏମ୍ଏସ୍ ଧୋନୀ ରବିବାର ଆଇପିଏଲ୍ 2025ରେ ମୁମ୍ବାଇ ଇଣ୍ଡିଆନ୍ସଠାରୁ ପରାଜୟ ପରେ ସ୍ୱୀକାର କରିଛନ୍ତି ଯେ ତାଙ୍କ ଦଳ ବିଜୟୀ ସ୍କୋରଠାରୁ ବହୁତ ପଛରେ ରହିଥିଲା। ଶିବମ ଦୁବେଙ୍କ 50 ଓ ରବୀନ୍ଦ୍ର ଜାଡେଜାଙ୍କ ଅପରାଜିତ 53 ରନ୍ ସତ୍ତ୍ୱେ ସିଏସ୍କେ 176 ରନ୍ କରିପାରିଥିଲା। ଜବାବରେ ରୋହିତ ଶର୍ମା ଚଳିତ ସିଜନରେ ନିଜର ପ୍ରଥମ ଅର୍ଦ୍ଧଶତକ ହାସଲ କରି ମ୍ୟାନ୍ ଅଫ୍ the match ପୁରସ୍କାର ଜିତିଥିଲେ ଏବଂ ସୂର୍ଯ୍ୟକୁମାର ଯାଦବଙ୍କ ସହ 30 ବଲ୍ରୁ 68 ରନ୍ ସହ ଦ୍ୱିତୀୟ ୱିକେଟ୍ ପାଇଁ ଅପରାଜିତ 114 ରନ୍ର ଭାଗିଦାରୀ କରିଥିଲେ। ଧୋନୀ ସୂର୍ଯ୍ୟକୁମାରଙ୍କୁ ସିଏସ୍କେ ସ୍ପିନରଙ୍କ ବିପକ୍ଷରେ ବ୍ୟାଟିଂ ପାଇଁ ପ୍ରଶଂସା କରିଥିଲେ ଏବଂ କାକର ପ୍ରଭାବ ଯୋଗୁଁ ତାଙ୍କ ବୋଲରଙ୍କ ପାଇଁ କାମ ଆହୁରି କଠିନ ହୋଇପଡ଼ିଥିଲା ବୋଲି କହିଥିଲେ। ସେ ଆହୁରି ମଧ୍ୟ କହିଥିଲେ, ମୋ ମନ ହୁଏ କିଛି ବଲ୍ ଟର୍ନ କରୁଥିଲା। ଆମ ପାଇଁ ପ୍ରଥମ 6 ଓଭର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଥିଲା। ସୂର୍ଯ୍ୟ ସ୍ପିନ୍ ବୋଲିଂର ଏକ ଅସାଧାରଣ ଖେଳାଳି ଏବଂ ଶିଶିର ଯୋଗୁଁ ବଲ୍ କିଛି କମ୍ କାମ କରୁଥିଲା, କିନ୍ତୁ ଏହା ଏମିତି ନଥିଲା ଯେ ବଲ୍ ଭଲ ଭାବେ ଆସୁଥିଲା। ଆମେ ବୁଝିବା ଦରକାର ଯେ ଆମେ ଭଲ କ୍ରିକେଟ ଖେଳି ସଫଳ ହେଉଛୁ। ଯେତେବେଳେ ଆମେ ଭଲ କ୍ରିକେଟ ଖେଳୁନାହୁଁ, ସେତେବେଳେ ଅତ୍ୟଧିକ ଆବେଗପ୍ରବଣ ନ ହେବା ଗୁରୁତ୍ୱପୂର୍ଣ୍ଣ। ଏକା ସାଙ୍ଗରେ ଆମେ ବାସ୍ତବବାଦୀ ହେବା ଦରକାର। କିଛି ସିଜନରେ, ଯେମିତି 2020, ଆମ ପାଇଁ ଭଲ ନଥିଲା। ଆମେ ଦେଖିବା ଦରକାର ଯେ ଆମେ ସଠିକ୍ ପ୍ରକାରର କ୍ରିକେଟ ଖେଳୁଛୁ କି ନାହିଁ, ଆମେ ନିଜକୁ ସଠିକ୍ ଭାବେ ପ୍ରୟୋଗ କରୁଛୁ କି ନାହିଁ। ଶେଷରେ ଧୋନୀ ସିଏସ୍କେର ଆସନ୍ତା ବର୍ଷର ଯୋଜନା ଉପରେ ଏକ ବଡ଼ ସଂକେତ ଦେଇଥିଲେ। ସେ କହିଥିଲେ ଯେ ଦଳ ଚଳିତ ଅଭିଯାନରେ ମଧ୍ୟ ପ୍ଲେ ଅଫ୍ରେ ପହଞ୍ଚିବାକୁ ଚାହୁଁଛି, କିନ୍ତୁ ଯଦି ତା ନ ହୁଏ ତେବେ ଆସନ୍ତା ବର୍ଷ ପାଇଁ ଯୋଜନା ଆରମ୍ଭ କରିବା ହେଉଛି ଲକ୍ଷ୍ୟ। ଏହା ଆମ ପାଇଁ ପ୍ରଶ୍ନବାଚୀ। କିଛି କ୍ୟାଚ୍ ନେବା ଦରକାର ଏବଂ ତାହା ସାହାଯ୍ୟ କରିବ। ଏହା ବ୍ୟତୀତ ଆମେ ଖାଲି ସ୍ଥାନଗୁଡ଼ିକୁ ପୂରଣ କରିବାକୁ ଚେଷ୍ଟା କରୁଛୁ। ଆମ ସାମ୍ନାରେ ଥିବା ସମସ୍ତ ମ୍ୟାଚ୍ ଯାହା ଆମେ ଜିତିବା କଥା, ଆମେ ଏକ ମ୍ୟାଚ୍ ଏକ ସମୟରେ ନେଉଛୁ। ଯଦି ଆମେ କିଛି ହାରୁ, ତେବେ ଆସନ୍ତା ବର୍ଷ ପାଇଁ ସଠିକ୍ ମିଶ୍ରଣ ପାଇବା ଗୁରୁତ୍ୱପୂର୍ଣ୍ଣ। ଆମେ ଅଧିକ ଖେଳାଳି ବଦଳାଇବାକୁ ଚାହୁଁନା। ଗୁରୁତ୍ୱପୂର୍ଣ୍ଣ ହେଉଛି ପ୍ଲେ ଅଫ୍ରେ ପହଞ୍ଚିବାକୁ ଚେଷ୍ଟା କରିବା, କିନ୍ତୁ ଯଦି ନ ହୁଏ, ଆସନ୍ତା ବର୍ଷ ପାଇଁ ଏକ ନିରାପଦ 11 ଜଣିଆ ଦଳ ପ୍ରସ୍ତୁତ କରି ଦୃଢ଼ ଭାବେ ଫେରିବା। ରିପୋର୍ଟ, ଆର୍ ନ୍ୟୁଜ୍ ଓଡ଼ିଶା।